କରିବେ ପ୍ରଦେଶର ଅନୁସୂଚିତ ଜାତି ମୋର୍ଚ୍ଚାର ଅଧ୍ୟକ୍ଷ ତଥା ପୂର୍ବତନ ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ମହୋଦୟ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ପ୍ରଦେଶର ମୁଖପାତ୍ର ମାନନୀୟ ମନୋଜ ମହାପାତ୍ର ମହୋଦୟ। ମୁଁ ନିବେଦନ କରିବି ଡକ୍ଟର ବିଭୁ ପ୍ରସାଦ ତରାଇଙ୍କୁ ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ପାଇଁ।
ଆଜି ଯେଉଁ ପ୍ରସଙ୍ଗଟିକି ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିବାକୁ ଯାଉଛି, ଆମର ସୁଦୂର ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଭୁକ୍ତ ଅଣ୍ଡିରାକଞ୍ଚ ଥାନାର ଅଣ୍ଡିରାକଞ୍ଚ ଗ୍ରାମର ସୁଲାବତୀ ନାୟକ ଓରଫ ମୁଲା ନାୟକ ଯେଉଁଭଳି ଭାବରେ ଜେଲରୁ ମୁକୁଳିଲା ପରେ ମୃତ୍ୟୁବରଣ କରିଛନ୍ତି, ଇଏ ଏକ ମର୍ମନ୍ତୁଦ ଘଟଣା। ଇଏ ଘଟଣାକୁ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପିତ କରିବାକୁ ଚାହୁଁଛି। ଏଠି ଉତ୍କଳ ଆଲୁମିନା କମ୍ପାନୀ, ସେଥିପାଇଁ ଯେଉଁମାନେ ଜମି ହରେଇଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନେ ଦୈନନ୍ଦିନ କାମ ପାଇବା ପାଇଁ ସେମାନେ ଆନ୍ଦୋଳନ କରି ଆସୁଛନ୍ତି। ସେଇ ଉଦ୍ଦେଶ୍ୟରେ ଅଣ୍ଡିରାକଞ୍ଚ ଗ୍ରାମର 16 ଜଣ ମହିଳା ଯେତେବେଳେ ଦୈନନ୍ଦିନ କାମ ପାଇଁ ଆନ୍ଦୋଳନ କରିଥିଲେ, ସେତେବେଳେ ସେଠିକାର ସ୍ଥାନୀୟ ତହସିଲଦାର ଏବଂ କମ୍ପାନୀର କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଆଲୋଚନା କରାଯାଇ ସେମାନଙ୍କୁ କାମ ଯୋଗାଇ ଦେବାର ନିର୍ଭର ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କମ୍ପାନୀ କର୍ତ୍ତୃପକ୍ଷ କାମ ଯୋଗାଇ ନ ଦେବା କାରଣରୁ ସେମାନେ ଡିସେମ୍ବର ମାସରେ ପୁଣି ଆନ୍ଦୋଳନରେ ସାମିଲ ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଡିସେମ୍ବର 26 ତାରିଖ ଦିନ ଅଣ୍ଡିରାକଞ୍ଚ ଥାନାର ଅଧିକାରୀଙ୍କ ଆଇଆଇସିଙ୍କ ନିର୍ଦ୍ଦେଶରେ ଏବଂ ରାୟଗଡ଼ା ଜିଲ୍ଲାର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏମାନଙ୍କୁ ଗିରଫ କରିକି ନିଆଗଲା ଏବଂ ଗିରଫ କରିକି ନେଲା ପରେ ସେମାନଙ୍କୁ ସେଇ ଥାନା ପରିସରରେ ନ ରଖି ରାତି ସାରା ତାଙ୍କୁ କାଶୀପୁର, ପରବର୍ତ୍ତୀ ଅବସ୍ଥାରେ ରାୟଗଡ଼ା ନିଆଗଲା ଏବଂ ବାଟରେ ଶାରୀରିକ ନିର୍ଯାତନା ମଧ୍ୟ ତାଙ୍କୁ ଦେଲେ। ସେଇ ମଧ୍ୟରେ ଗୋଟିଏ ଗର୍ଭବତୀ ମହିଳା ଭାବରେ ମୁଲା ନାୟକ ଥିଲେ ଏବଂ ଇଏ ଯେଉଁ ଘଟଣା ଘଟିଲା, ସେଥିରେ ଗଲା 5 6 ତାରିଖ ଦିନ, ଜାନୁଆରୀ 6 ତାରିଖ ଦିନ ଯେତେବେଳେ ତାଙ୍କର କୋର୍ଟରେ ଜାମିନ ହେଲା, ପରବର୍ତ୍ତୀ ଅମାନବିକ ତଥା ନିଷ୍ଠୁର ଆଚରଣ, ଅନ୍ଧାରୀ ଏବଂ କଳଙ୍କିତ ଶାସନର ଇଏ ହେଉଛି ଏକ ନଗ୍ନ ଉଦାହରଣ। ତେଣୁ 23 ବର୍ଷର ଇଏ ନବୀନ ପଟ୍ଟନାୟକ ସରକାରଙ୍କର ଏ ଯେଉଁ କାର୍ଯ୍ୟକଳାପ, ଇଏ କେବଳ ଏଇଠି ଘଟିନାହିଁ। ଅତୀତ ଦିନରେ ଆମେ ଦେଖିଥିଲେ, ଏଇ ଯେଉଁ ଅଣ୍ଡିରାକଞ୍ଚ ଗ୍ରାମର ଇଏ ମୁଲା ନାୟକ ଆଜି ମୃତ୍ୟୁବରଣ କରିଛି, ସିଏ ହେଉଛି ମାଇକଞ୍ଚ ପୋଷ୍ଟ ଅଫିସ ଅନ୍ତର୍ଗତ ଏକ ଗ୍ରାମ। ଅତୀତ ଦିନରେ ଆମେ ଦେଖିଥିଲେ ଯେ ମାଇକଞ୍ଚ ଗୁଳିକାଣ୍ଡ ଯେଉଁଭଳି ଭାବରେ ଘଟିଥିଲା, ଆଦିବାସୀମାନଙ୍କୁ ହତ୍ୟା କରାଯାଇଥିଲା, ତାହା ମଧ୍ୟ ଆଜି ସମଗ୍ର ଓଡ଼ିଶାରେ ଅନେକ ଲୋକଙ୍କ ଭିତରେ ଜୀବିତ ଅବସ୍ଥାରେ ଅଛି। ସେଇଭଳି ଭାବରେ ଆଦିମ ଅଧିବାସୀ ଡଙ୍ଗରିଆ କନ୍ଧଙ୍କୁ ନିୟମଗିରି ପାହାଡ଼ରୁ ତଡ଼ିବା ପାଇଁ ରାଜ୍ୟ ପୋଲିସ ବିଭାଗ ଯେଉଁ ଦୌରାତ୍ମ୍ୟ ତିଆରି କରିଥିଲା ଏବଂ ଅତ୍ୟାଚାର କରିଥିଲା, ଇଏ କଥାକୁ ରାଜ୍ୟବାସୀ ଭୁଲି ପାରିବେ ନାହିଁ। ଏବଂ କଳିଙ୍ଗନଗରରେ 2008 ମସିହାରେ ଯେଉଁଭଳି ଭାବରେ 13 ଜଣ ଆଦିବାସୀମାନଙ୍କୁ ହତ୍ୟା କରାଯାଇଥିଲା, ତାକୁ ମଧ୍ୟ ଲୋକ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ଆଜି ଆଲୁମିନା, ଉତ୍କଳ ଆଲୁମିନା କମ୍ପାନୀର କଥା ଯେତେବେଳେ ଆସୁଛି, ସେତେବେଳେ ଇଏ ଉତ୍କଳ ଆଲୁମିନା କମ୍ପାନୀ କାହାର? ଇଏ ହେଉଛି ଆଦିତ୍ୟ ବିର୍ଲା ଗ୍ରୁପର। ଯେଉଁ ଆଦିତ୍ୟ ବିର୍ଲା ଗ୍ରୁପ ବିଜୁ ଜନତା ଦଳକୁ ନିର୍ବାଚନୀ ଖର୍ଚ୍ଚ ପାଇଁ ଏବଂ ବିଜୁ ଜନତା ଦଳର ଆକାଉଣ୍ଟକୁ 8 କୋଟି ଟଙ୍କା 2014 ନିର୍ବାଚନ ପୂର୍ବରୁ ପଠାଇଥିଲା ଏବଂ ବିଜେଡ଼ି ନିର୍ବାଚନରେ ଜିତିବା ପାଇଁ କୋଟି କୋଟି ଟଙ୍କା ଏଇ ଆଦିତ୍ୟ ବିର୍ଲା ଗ୍ରୁପ୍ ବିଜେଡ଼ିକି ଦେଇଥିଲା। ଏଥିରୁ ସ୍ପଷ୍ଟ ହେଇଛି ଯେ ବର୍ତ୍ତମାନ ଇଏ ଯେଉଁ କମ୍ପାନୀ ପ୍ରୀତି ଏବଂ ତୁଷ୍ଟୀକରଣ ନୀତି ବିଜୁ ଜନତା ଦଳର, ସେଠି ସ୍ଥାନୀୟ ରାୟଗଡ଼ା ଏସ୍ପି ଏବଂ ଅଣ୍ଡିରାକଞ୍ଚ ଥାନାର ଆଇଆଇସିଙ୍କି ଉତ୍ସାହିତ କରିଛି, ଯାହାଫଳରେ ସେମାନେ ନିରୀହ ଦଳିତ ଆଦିବାସୀମାନଙ୍କ ଉପରେ ଏବଂ ମହିଳାମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ ସେମାନେ ପଛଘୁଞ୍ଚା ଦେଉନାହାନ୍ତି, ଏହା ସ୍ପଷ୍ଟ। ତେଣୁ ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ନିର୍ଦ୍ଦିଷ୍ଟ ଦାବି କରିବାକୁ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହ ବିଭାଗର ମୁଖ୍ୟ ଥିଲାବେଳେ ଏ ଯେଉଁ ମୁଲା ନାୟକଙ୍କର ଯେଉଁ ଅତ୍ୟାଚାର ଏବଂ ଅବହେଳା ଜନିତ ମୃତ୍ୟୁର ଏକ ନ୍ୟାୟିକ ତଦନ୍ତ ହେଉ। ଦ୍ୱିତୀୟ ଦାବି ଆମର, ପୀଡ଼ିତା ପରିବାର ମୁଲା ନାୟକର ପରିବାରକୁ 30 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ତୃତୀୟ ଦାବି ଆମର, ଯେଉଁ ରାୟଗଡ଼ାର ଜିଲ୍ଲାର ଏସ୍ପି ବିବେକାନନ୍ଦ ଶର୍ମା ଏବଂ ଅଣ୍ଡିରାକଞ୍ଚ ଥାନାର ଆଇଆଇସି ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ନିର୍ଦ୍ଦେଶରେ ଯେଉଁଭଳି ଭାବରେ ଇଏ 13 ଜଣ ମହିଳାଙ୍କୁ ମିଥ୍ୟା ମକଦ୍ଦମାରେ ଫସେଇ ଏବଂ ସଙ୍ଗୀନ ଦଫା, ହତ୍ୟା ଉଦ୍ୟମ ପରି ଦଫାରେ ଗିରଫ କରିକିରି ଜେଲ୍ ହାଜତକୁ ପଠେଇଲେ, ସେଥିପାଇଁ ଏ ଏସ୍ପି ଏବଂ ଆଇଆଇସିଙ୍କୁ ନିଲମ୍ବିତ କରାଯାଉ। ଚତୁର୍ଥ ଦାବି, ଯେଉଁ R&R policy ବା ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟ ପଲିସି ଅଛି ରାଜ୍ୟ ସରକାରଙ୍କର, ସେଇ ଆଧାରରେ ସେଠି ଉତ୍କଳ ଆଲୁମିନା କମ୍ପାନୀରେ ବିସ୍ଥାପିତ ଜମିହର ଏବଂ କ୍ଷତିଗ୍ରସ୍ତ ଲୋକଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରାଯାଉ। ଅପରପକ୍ଷରେ ଏଇ ଯେଉଁ ଶାନ୍ତିପୂର୍ଣ୍ଣ ଗଣଧାରଣା ଏବଂ ଆନ୍ଦୋଳନ କଲାବେଳେ, ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କଲାବେଳେ ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ଇଏ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରିବା ପାଇଁ ବିଭିନ୍ନ ମିଥ୍ୟା ମକଦ୍ଦମାରେ ଫସେଇକି ବିଭିନ୍ନ କେସ୍ ରୁଜୁ କରୁଛି ବା ମକଦ୍ଦମା ରୁଜୁ କରୁଛି, ଇଏ ମକଦ୍ଦମା ଗୁଡ଼ିକୁ ପ୍ରତ୍ୟାହାର କରାଯାଉ। ଏହି ସମସ୍ତ ଦାବି ନେଇ ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ ଏବଂ ବିଜେପି ତରଫରୁ ଆସନ୍ତାକାଲି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରାୟଗଡ଼ା ଜିଲ୍ଲାର ଅଣ୍ଡିରାକଞ୍ଚ ଗ୍ରାମକୁ ଯିବ ଏବଂ ସେଥିରେ ଆମର 2 ଜଣ ବିଧାୟକ ମୁକେଶ ମହାଲିଙ୍ଗ ଏବଂ ନିତ୍ୟାନନ୍ଦ ଗଣ୍ଡ, ତା ସହିତ ପୂର୍ବତନ ସାଂସଦ ମଧ୍ୟ ସେଥିରେ ସାମିଲ ହେବେ ବଳଭଦ୍ର ମାଝୀ ଏବଂ ଅନ୍ୟାନ୍ୟ ନେତୃତ୍ୱ ମଧ୍ୟ ସେଥିରେ ସାମିଲ ହେବେ ଏବଂ ସ୍ଥାନୀୟ ନେତୃତ୍ୱଙ୍କୁ ନେଇ ଏଠି ମାଇକଞ୍ଚ ପୋଷ୍ଟ ଅଫିସ ଅନ୍ତର୍ଗତ ଅଣ୍ଡିରାକଞ୍ଚ ଗ୍ରାମକୁ ଯିବେ। ଇଏ ସମ୍ପର୍କରେ ଆମେ ନ୍ୟାସନାଲ୍ କମିଶନ ଫର୍ ସିଡ୍ୟୁଲ୍ କାଷ୍ଟଙ୍କୁ ଅବଗତ କରେଇଛୁ। ଏଇ ଯେଉଁ 13 ଜଣ ମହିଳାଙ୍କୁ ଜେଲ୍ ଭିତରେ ରଖାଗଲା ଏବଂ ଏଥିରେ ଗର୍ଭବତୀ ମହିଳା ଭାବରେ ମୁଲା ନାୟକ ଓରଫ ସୁଲାବତୀ ନାୟକ ଥିଲେ, ତାଙ୍କର କୌଣସି ଚିକିତ୍ସା ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଯୋଗାଇ ଦେଲେ ନାହିଁ। ଯାହାଫଳରେ 10 ତାରିଖ ଦିନ ଜାମିନରୁ ଆସିଲା ପରେ, ଜାମିନରେ ଫେରିଲା ପରେ ସେଠୁ ରାୟଗଡ଼ାରୁ ଅଣ୍ଡିରାକଞ୍ଚ 80 କିଲୋମିଟର ଦୂର ହୋଇଥିବା କାରଣରୁ ସେଦିନ ରାତିରେ ଯାଇପାରିନଥିଲେ ତାଙ୍କ ଗାଁକୁ ଏବଂ ତାଙ୍କର ପ୍ରସବକାଳୀନ ଯନ୍ତ୍ରଣା ଆରମ୍ଭ ହୋଇଥିଲା ଏବଂ ତାଙ୍କୁ ରାୟଗଡ଼ା ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଏବଂ ଏ ମୁଲା ନାୟକ ସେଠି ଏକ ଦୁର୍ବଳ ଶିଶୁପୁତ୍ରକୁ ଜନ୍ମ ଦେଲା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କୋରାପୁଟ ମେଡ଼ିକାଲ କଲେଜକୁ ନିଆଯାଇଥିଲା ଏବଂ ସେଠାରେ ସେ ମୃତ୍ୟୁବରଣ କରିଥିଲେ। ଏଇଠି ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଘଟଣା ଘଟିଲା, ଏଠି ପ୍ରକୃତରେ ଏଇ ଯେଉଁ ରାଜ୍ୟ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଦୀର୍ଘ 23 ବର୍ଷ ଶାସନ କଲାଣି ଗୋଟେ ସରକାର ଏବଂ ମହିଳା ସଶକ୍ତିକରଣର କଥା କହୁଛି, ମହିଳାକୁ ସ୍ୱାବଲମ୍ବୀ କରିବାର କଥା କହୁଛି, କିନ୍ତୁ ଏଠି ଯେଉଁ ମହିଳାମାନେ ଉତ୍କଳ ଆଲୁମିନା କମ୍ପାନୀରେ ନିଯୁକ୍ତି ପାଇବା ପାଇଁ ସେମାନେ ଉଦ୍ୟମ କଲେ, ତାଙ୍କୁ କାମ ଯୋଗାଇ ଦେବା ଦୂରର କଥା, ସେଠି ତାଙ୍କୁ ଗିରଫ କରି ଯେଉଁଭଳି ଭାବରେ ତାଙ୍କୁ ନିର୍ଯାତନା ଦିଆଗଲା ଏବଂ ଅବହେଳା କାରଣରୁ ସେଠି ମୂଲା ନାୟକ ଭଳି ଏକ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହେଲା, ସେଥିରୁ ବିଜୁ ଜନତା ଦଳର ମାଆକୁ ସମ୍ମାନ ଗାଁକୁ କାମର ଯେଉଁ ସ୍ଲୋଗାନ, ଏହା କିଭଳି ଭାବରେ ମାଆକୁ ସମ୍ମାନ ଏବଂ ଗାଁକୁ କାମ ଦେଉଛନ୍ତି ଏହା ସ୍ପଷ୍ଟ। ସେଇଭଳି ଭାବରେ ରାଜ୍ୟ ସରକାରଙ୍କର ଏକ ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟ ପଲିସି ବା ପୁନଃବସତି ଏବଂ ଥଇଥାନ ନୀତି ଅଛି। ସେଥିରେ ବିସ୍ଥାପିତ, ଜମିହରା ଏବଂ କ୍ଷତିଗ୍ରସ୍ତ ଲୋକମାନଙ୍କୁ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା ଥିଲାବେଳେ ଆଜି ଇଏ R&R policy ବା ପୁନଃବସତି ଥଇଥାନ ନୀତି ରାଜ୍ୟର ଆଜି ଧୂଆଁ ବାଣରେ ପରିଣତ ହେଇଛି। ଇଏ ଦୀର୍ଘ 23 ବର୍ଷର ଇଏ ଯେଉଁ କୁଶାସନ, ଭ୍ରଷ୍ଟାଚାରୀ ଶାସନ ଆଜି ମହିଳାମାନଙ୍କୁ ଯେଉଁ ନିର୍ଯାତନା ଦେଉଛି ଏବଂ ବେରୋଜଗାରୀ ମହିଳାମାନଙ୍କ ଉପରେ ଅତ୍ୟାଚାର କରୁଛି, ସେଥିପାଇଁ ଆମେ କରିଥିବା ଦାବିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅନୁରୋଧ କରୁଛି, ଇଏ ସମସ୍ତ ଦାବିକି ଯଦି ପୂରଣ ନ କରନ୍ତି, ଆସନ୍ତା ଦିନରେ ଇଏ ଘଟଣା କେବଳ ରାୟଗଡ଼ା ଜିଲ୍ଲାରେ ସୀମିତ ହେବ ନାହିଁ, ଇଏ ସମଗ୍ର ଓଡ଼ିଶାରେ ଏକ ଆନ୍ଦୋଳନରେ ପରିଣତ ହେବ ଯେ କିଭଳି ଭାବରେ ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ଏବଂ ପ୍ରଶାସନିକ କଳ ଇଏ ହେଉଛନ୍ତି ମହିଳା ଏବଂ ଆଦିବାସୀ ଦଳିତମାନଙ୍କର ସ୍ୱାର୍ଥ ବିରୁଦ୍ଧରେ କାମ କରୁଛି। ସିଏ ସମ୍ପର୍କରେ ସାରା ଓଡ଼ିଶାର ଜନସାଧାରଣଙ୍କୁ ସାମିଲ କରି ଏକ ବଡ଼ ବ୍ୟାପକ ଆନ୍ଦୋଳନରେ ପରିଣତ କରିବା ପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଉଛି।